ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଏସ୍ବିଆଇ ଫିକ୍ସ ଡିପୋଜିଟ୍କୁ ନେଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଦେଶରେ ବୃହତ୍ତମ ସରକାରୀ bank state bank of India fix deposit ସୁଧ ହାର ପରିବର୍ତ୍ତନ କରିଛି। ଏଫ୍ଡି ସୁଧ ହାର ବୃଦ୍ଧି କରି ଏସ୍ବିଆଇ ଗ୍ରାହକଙ୍କୁ ଲାଭ ପ୍ରଦାନ କରୁଛି। ବ୍ୟାଙ୍କ କେବଳ କେତେକ ନିର୍ଦ୍ଦିଷ୍ଟ ମ୍ୟୁଚୁଆଲ ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି। ଗତ ଜାନୁଆରୀ 8ରୁ ନୂତନ ସୁଧ ହାର ଲାଗୁ କରାଯାଇଛି। ତେବେ ବର୍ତ୍ତମାନ ଆପଣ ଏସ୍ବିଆଇରେ ଫିକ୍ସ ଡିପୋଜିଟ୍ କଲେ ପୂର୍ବ ଅପେକ୍ଷା ଅଧିକ ସୁଧ ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି ଏକାକାଳୀନ ଦିଆଯିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା। ସୂଚନାଯୋଗ୍ୟ, ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକାକାଳୀନ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦିଆଯିବ। ପୂର୍ବରୁ ପ୍ରତିବର୍ଷ ମେଧାବୀ ଛାତ୍ର ଦିଆଯାଉଥିବା ବେଳେ 2020-2021ରେ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷ ଜରିଆରେ ପ୍ରଥମ ଥର ଏକାକାଳୀନରେ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୀ ଛାତ୍ରବୃତ୍ତି ଦିଆଯିବ। ୟୁଜି ମେରିଟରେ ଏବେ ପୂର୍ବ ଭଳି ପ୍ରତିବର୍ଷକୁ 5000 ଟଙ୍କା ଲେଖାଏଁ ଦିଆଯାଉଥିଲା। ଚଳିତ ବର୍ଷ ଶିକ୍ଷାବର୍ଷରେ ୟୁଜି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଏକାକାଳୀନରେ ଏବେ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ପିଜି ମେରିଟରେ ଏବେ ବାବଦରେ ପ୍ରତିବର୍ଷରେ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରତିବର୍ଷରେ 20,000 ଟଙ୍କା ଏକାକାଳୀନ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋନ୍ ଆପ୍ ମାଧ୍ୟମରେ ହେଉଥିବା ଠକାମି ଉପରେ ଲାଗିଛି ରୋକ୍। ଆରବିଆଇ ଗଠନ କଲେ କାର୍ଯ୍ୟକ୍ରମୀ କମିଟି। ସୂଚନାଯୋଗ୍ୟ, ଦେଶରେ ବିଭିନ୍ନ ସହରରେ ଏବେ ମୋବାଇଲ ଆପ୍ ଜରିଆରେ ଋଣ ଦେବା ଏବଂ ଲୋକଙ୍କୁ ଠକିବା ଅଭିଯୋଗ ଆସିବା ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଏହି ମାମଲା ଗୁଡ଼ିକରେ ଦେଖିବାକୁ ମିଳିଛି, ଜାନୁଆରୀ 13 ତାରିଖରେ ଏକ କାର୍ଯ୍ୟକ୍ରମ ଗଠନ କମିଟି ହୋଇଥିଲା। ଆରବିଆଇ ସୂଚନା ମୁତାବକ, ଅନଲାଇନ୍ ପ୍ଲାଟଫର୍ମରେ ଏକ ମୋବାଇଲ ଆପ୍ ଜରିଆରେ ଋଣ ଦେବା ସହିତ ଡିଜିଟାଲ ଋଣ ଉପରେ ଏହି କାର୍ଯ୍ୟକ୍ରମ କମିଟି ଉପରେ କାର୍ଯ୍ୟକ୍ରମ କରାଯାଇଛି। ଏହି କମିଟିରେ ଲୋନ୍ ଦେବା ଉପରେ ଏବେ ପ୍ରକ୍ରିୟା ପାଖାପାଖି ଏବଂ ଏହା ଉପରେ ରୋକ୍ ଲଗାଯିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଥିବା 2000 ଟଙ୍କାକୁ ନେଇ ଅଭିଯୋଗ ଆସିଲା। ସୂଚନାଯୋଗ୍ୟ, ପାଖାପାଖି ଲକ୍ଷ ଚାଷୀମାନଙ୍କୁ ନେଇ ଏବେ ସୂଚନା ମିଳିଛି। ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିବାକୁ ନେଇ ଏବେ ଅଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ନେଇ ଏବେ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ସମସ୍ତ ସପ୍ତମ କିସ୍ତିକୁ ବଣ୍ଟନ କରିଥିବାକୁ ନେଇ ଏବେ ସୂଚନା ମିଳିଥିବା ପାଖାପାଖି 20 ଲକ୍ଷ ଅଯୋଗ୍ୟ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମେଟ୍ରିକ ପରୀକ୍ଷା ଫିସ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଛାଡ଼ ହେବ ମେଟ୍ରିକ ପରୀକ୍ଷା ଫି। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଥର 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ଏନେଇ ବାବଦରେ 27 କୋଟି ବ୍ୟୟଭାର ବହନ କରିବେ ସରକାର। ମେଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ବାବଦରେ ରାଜ୍ୟ ସରକାର ପାଖାପାଖି 27 କୋଟି ଟଙ୍କାର ପରିବହନ କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତି ପିଲାଙ୍କର ମେଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଛାଡ଼ ଦେବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ସାବଧାନ କଲା ଏସ୍ବିଆଇ। ଏକ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସୂଚନାଯୋଗ୍ୟ, ଆପଣଙ୍କୁ ଏସ୍ବିଆଇରୁ କହୁଛି ବୋଲି ଫୋନ୍ ଆସିବ। ଆପଣଙ୍କୁ 5 ମିନିଟରେ 2 ଲକ୍ଷ ଟଙ୍କା ବିନା କାଗଜପତ୍ର ଋଣ ଦିଆଯିବ ବୋଲି କହିବେ। ଏହି ନାମରେ ସେମାନଙ୍କ କେତେକ ତଥ୍ୟ ଆପଣଙ୍କୁ ମାଗିବେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ଏକ ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ କହିବେ। ଆପଣ ଯଦି 5 ମିନିଟ୍ ଭିତରେ ସେମାନଙ୍କୁ ଋଣ ଦେବାକୁ ନେଇ କ'ଣ କ'ଣ ଆପଣଙ୍କୁ 5 ମିନିଟ୍ ଆପଣଙ୍କ ଆକାଉଣ୍ଟରେ ଭରିଦେବେ ବୋଲି ଭାବୁଛନ୍ତି, ଏତିକି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ବୋଲି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜାନୁଆରୀ ସୁଦ୍ଧା ସରିବ 1200 ଘରୋଇ ନିର୍ମାଣ ସରିବ। କେନ୍ଦ୍ର ସରକାର ଏବେ ସମସ୍ତ ଗରିବଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ସାରା ଜିଲ୍ଲାରେ ଏବେ 39,000 ଓ 30ଟି ବ୍ଲକରେ ଏବେ 5000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଆରମ୍ଭ ହୋଇଛି, ଯାହା ପ୍ରକଳ୍ପ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସାରା ଜିଲ୍ଲାରେ ଏହି 39,000 ଘର ଆରମ୍ଭ ହେବ ବୋଲି କାଗଜପତ୍ର ଏବେ ଅନଲାଇନରେ ଫଟୋ ସହ 2021-2022 ପାଇଁ ଜିଲ୍ଲାକୁ ପୁଣି ଥରେ 40,000 ଅଧିକ ଘର ନିର୍ମାଣ ପାଇଁ ଆସିଛି। ଏଥିପାଇଁ ଜାନୁଆରୀ ଶେଷ ସୁଦ୍ଧା ସବୁ ବ୍ଲକରେ 1500 ଲେଖାଏଁ ଘର ନିର୍ମାଣ ପାଇଁ ଏବେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକଲ ଆଣିଛନ୍ତି। ଆର୍ଟିକଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ତରଫରୁ ବଡ଼ ଘୋଷଣା କରିଛନ୍ତି। କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ନିଜ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେବେ ପରୀକ୍ଷା ଛାତ୍ରଛାତ୍ରୀ। ସୁରକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ତେଣୁ ନିଜ ନିଜ ସ୍କୁଲରେ ଏବେ ପିଲାଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ କେନ୍ଦ୍ର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା ପରିଚାଳନା ପାଇଁ ଏବେ ଅନ୍ୟ ସ୍କୁଲକୁ ଆଉ ଯିବାକୁ ପଡ଼ିବନି, ବୋର୍ଡ ପକ୍ଷରୁ ଏକ ସୂଚନା ଦେଇଛନ୍ତି। କୋଭିଡ ନିୟମକୁ ଭିତରେ ଏଇଥର ପରୀକ୍ଷା ପରିଚାଳନା କରାଯିବ ବୋଲି କୁହାଯାଇଛି। ପ୍ରଶ୍ନ ଶୈଳୀକୁ ଏକ ପରିବର୍ତ୍ତନ କରାଯାଇଛି। ଏଣିକି ପରୀକ୍ଷା ପ୍ରାର୍ଥୀମାନେ 80 ମାର୍କରେ ପରୀକ୍ଷା ଦେବେ। ଏଥର ମୋଟ 100 ନମ୍ବର ମଧ୍ୟ ରହିବ, କିନ୍ତୁ 80 ମାର୍କରେ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି। ଅବଶିଷ୍ଟ 20 ମାର୍କକୁ ଏବେ ହାରାହାରି ମାର୍କ ଭାବେ ହିସାବ କରିଦିଆଯିବ। ଏଣୁ ପକ୍ଷରୁ ଏବେ ଏକ୍ସଟ୍ରା ମାର୍କକୁ ନେଇ ଏବେ ରିଟର୍ନ ମାର୍କ କଟିବ ବୋଲି ସୂଚନା ଦେଇଛନ୍ତି। ଏଣିକି ନୂଆ ପରିବର୍ତ୍ତନକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକକୁ ନେଇ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଗତ ଜାନୁଆରୀ 1 ତାରିଖରୁ ନେଇ 2021 ଭିତରେ ରାଜ୍ୟରେ 4276 ଡିଏଲ୍ ନେଇ 3 ମାସ ପାଇଁ ବାତିଲ ହୋଇଛି। ମଦ ପିଇ ଗାଡ଼ି ଚଳାଇବା, ଦୁର୍ଗତି ଓ ସିଗ୍ନାଲ ଭାଙ୍ଗିବା ଅଭିଯୋଗରେ ଏବେ ବାତିଲ କରାଯାଇଛି। ଏହାଛଡ଼ା ଓଭରଲୋଡ ଗାଡ଼ି ଚଳାଇବା ସହିତ ମୋବାଇଲ ବ୍ୟବହାର କରୁଥିବାର ଏବେ ସାମ୍ନାକୁ ଆସିଛି। ଅଧିକ ଯାତ୍ରୀମାନେ ପରିବହନ ଓ ହେଲମେଟ ନ ପିନ୍ଧିଥିବାରୁ ମଧ୍ୟ ବାତିଲ ହୋଇଛି ଲାଇସେନ୍ସ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏବେ ଡିଏଲ୍ ଏବଂ ଗାଡ଼ିର କାଗଜପତ୍ରକୁ ଠିକ୍ ଭାବରେ ରଖି ଗାଡ଼ି ଚଳାଇବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚିହ୍ନଟ ହେଲେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଜି ସୁନ୍ଦରଗଡ଼ରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 28 ଜଣ, ଝାରସୁଗୁଡ଼ାର 18 ଜଣ, ବରଗଡ଼ 16 ଜଣ, ସମ୍ବଲପୁର 15 ଜଣ, ବାଲେଶ୍ୱର 14 ଜଣ, ଯାଜପୁର 16 ଜଣ, ଖୋର୍ଦ୍ଧାରୁ 14, କୋରାପୁଟରୁ 10 ଜଣ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୁଦ୍ଧରେ ଏବେ ହଜାର ହଜାର ଚାଷୀକୁ ନେଇ ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ଆନ୍ଦୋଳନ ବେଳେ ଅନେକ ଛାତ୍ରଛାତ୍ରୀ, ଅନେକ ଚାଷୀମାନଙ୍କୁ ନେଇ ମୃତ୍ୟୁ ଘଟିଲାଣି। ଏହିସବୁ ଭିତରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏବେ ଅରବିନ୍ଦ ସିଂ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଏବେ ଜୀବନ ହରାଇଥିବା ଚାଷୀମାନଙ୍କୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, କୋହଳ ହେବ ସ୍କୁଲ ଫି। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କର ନିଷ୍ପତ୍ତି। ସୂଚନାଯୋଗ୍ୟ, କୋହଳ ହେବ ସ୍କୁଲ ଫି। ଘରେ ସ୍କୁଲ ଫିକୁ ନେଇ ଏବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରିପୋର୍ଟ ଆଧାରରେ ଏବେ କୋହଳ କରିବାକୁ ଯାଉଛନ୍ତି ସ୍କୁଲ ଫି। ଏହି ପରିବେଷଣ ଏବଂ ଖାଦ୍ୟ ବାବଦରେ ମନଇଚ୍ଛା ଖର୍ଚ୍ଚ ସ୍କୁଲ ପକ୍ଷରୁ ଆଉ ଆଦାୟ କରାଯିବ ନାହିଁ। ଏହି ସ୍ଥିତିକୁ ଦେଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଯାଉଛନ୍ତି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି କରିବେ ସରକାର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧିକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ମହଙ୍ଗା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା 4% କରିବାକୁ ନେଇ ଏବେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଭଳି ନିଷ୍ପତ୍ତି ନେଲେ 50% କର୍ମଚାରୀଙ୍କୁ ନେଇ ଏବେ ସରକାର ଏଇଭଳି ନିଷ୍ପତ୍ତି ନେଲେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନସନଭୋଗୀଙ୍କ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 17% ରହିଛି। ସରକାରୀ ପ୍ରସ୍ତୁତ ଦେଇଥିଲେ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ। ମାତ୍ର 2000 କରୋନା ଭାଇରସ ଯୋଗୁଁ ଏବେ 17%କୁ ବୃଦ୍ଧି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରବି ମିଶ୍ର ପରଲୋକ ହୋଇଛନ୍ତି। ସୂଚନାଯୋଗ୍ୟ, ପରଲୋକରେ ଏବେ ଅଭିନେତା ରବି ମିଶ୍ର। ଚିକିତ୍ସା ଅଧୀନ ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 64 ବୟସ ହୋଇଥିଲା। ସେ ଚଳଚ୍ଚିତ୍ର ଏବଂ ଟେଲି ଧାରାବାହିକରେ ନିଜ ଅଭିନୟକୁ ଏବେ ଯାଦୁ ଦେଖାଇଛନ୍ତି। ଧାରାବାହିକରେ ଗୋପାଳ ରହସ୍ୟରେ ଏବେ ମୁଖ୍ୟ ଚଳଚ୍ଚିତ୍ର ସେ ଆଲୋଚନା କରିଛନ୍ତି, ଯାହା ଟେଲିକାଷ୍ଟରେ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ ଟୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖବର ଅଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମାଗଣାରେ ସିଟି ସ୍କାନ। ସୂଚନାଯୋଗ୍ୟ, ଏବେ ଆସନ୍ତାକାଲିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ପେଟରେ ସିଟି ସ୍କାନ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନରେ ଏବେ ଆସନ୍ତା ମାର୍ଚ୍ଚ 1 ତାରିଖକୁ ନେଇ ଏକ ପରବର୍ତ୍ତୀ ଶୁଣାଣି ଦେବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏଣିକି ରାଜ୍ୟ ସରକାର ସମସ୍ତ ସିଟି ସ୍କାନକୁ ମାଗଣାରେ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ସମସ୍ୟା ଥିଲେ ନିଅନ୍ତୁ ନାହିଁ ଟୀକା, ସତର୍କ କରାଇଲେ ଭାରତୀୟ ବାୟୋଟେକ୍। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କରୋନା ଭାଇରସକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। କମ୍ପାନୀ ୱେବସାଇଟରେ ଏବେ ଅପଲୋଡ କରାଯାଇଛି ଫାସ୍ଟ୍ୟାଗ ଜରିଆରେ। ଭାରତ ବାୟୋଟେକ୍ କହିଛି, ଯେଉଁମାନଙ୍କ ଦେହରେ ଆର୍ଥ୍ରାଇଟିସ୍, ଥଣ୍ଡା, ରକ୍ତ କମ୍ ଥିବା ଏବଂ ଅନ୍ୟ କୌଣସି ପ୍ରତିରୋଧ ରୋଗ ରହିବା ସହିତ ଔଷଧ ସେବନ କରୁଥିବା ଲୋକମାନଙ୍କ ପାଇଁ ଟୀକା ନ ନେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଆଣିବାକୁ ଯୋଜନା ଆରମ୍ଭ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ମାଲାମାଲ ହୋଇଛନ୍ତି। ପାଖାପାଖି 20 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି 1664 କୋଟି ଟଙ୍କା। ଅଯୋଗ୍ୟ ଓ କଦାକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଅଧିକାରୀଙ୍କୁ ନେଇ ଆଧାରରେ ମଗାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତାଧିକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା ଠାରୁ ଏବେ ଟ୍ରେନ୍ ଚାଲିବାକୁ ନେଇ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରୁ ଏବେ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବରିଷ୍ଠ ଅଧିକାରୀ ରେଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଏବେ ତିନି ରକମ ଦଳ ପାଇଁ ଏବେ ଚ୍ୟାଲେଞ୍ଜ ହେବ। ସୂଚନାଯୋଗ୍ୟ, ଏବେ ଗଜପତି ଜିଲ୍ଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଆଖି ଆଗରେ ରଖି ଏବେ ଦଳୀୟ ନେତାମାନେ ଦୃଢ଼ ଏବଂ ଦୃଷ୍ଟକୁ ନେଇ ସଂଗଠନ ଆରମ୍ଭ କରିଛନ୍ତି।